ତଲସରା ବିଧାୟକଙ୍କ ଦ୍ୱାରା ଥଣ୍ଡା ପାନୀୟ ଜଳ ପ୍ରକଳ୍ପର ଉଦ୍ଘାଟନ। ଆଜି 75ତମ ସ୍ୱାଧୀନତା ଦିବସ ଉପଲକ୍ଷେ ସାରା ଦେଶବାସୀଙ୍କୁ ତଲସରା ବିଧାୟକ ଭବାନୀ ଶଙ୍କର ଭୋଇ ଧନ୍ୟବାଦ ଜଣାଇବା ସହ ସବଡେଗା ଆଞ୍ଚଳିକ ସହଯୋଗ +3 ଡିଗ୍ରୀ କଲେଜଠାରେ ଛାତ୍ରଛାତ୍ରୀଙ୍କ ପାଇଁ ଥଣ୍ଡା ପାନୀୟ ଜଳ ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି। କଲେଜରେ 5 ଲକ୍ଷ ଟଙ୍କାର କାନ୍ଥବାଡ଼, 5 ଲକ୍ଷ ଟଙ୍କାର ଶୌଚାଳୟ ନିର୍ମାଣ ପାଇଁ ବିଧାୟକ ଭିତ୍ତିପ୍ରସ୍ତର ସ୍ଥାପନା ମଧ୍ୟ କରିଥିଲେ ଓ ଆଗାମୀ ଦିନରେ କଲେଜ ପାଇଁ ସମସ୍ତ ପ୍ରକାରର ସୁବିଧା କରାଯିବ ବୋଲି କହିଥିଲେ। ଏହି ଅବସରରେ କଲେଜର ପୂର୍ବତନ ସଭାପତି ରଣଜିତ ଭିତ୍ରିଆ, ବରିଷ୍ଠ ଓକିଲ ଦୁଷ୍ମନ୍ତ ନାୟକ, ପ୍ରଶାନ୍ତ ସେଠ, ଚୁମନମଣି ପଟେଲ, ସବଡେଗା ପଞ୍ଚାୟତର ପୂର୍ବତନ ସରପଞ୍ଚ ଗୁଲସନ ବାରୁଆଙ୍କ ସହ ଅନେକ ବିଜେପି କର୍ମୀ ସହ ଅନେକ ଗ୍ରାମବାସୀ ଏବଂ କଲେଜର କର୍ମୀମାନେ ଉପସ୍ଥିତ ଥିଲେ।
ମୁଁ ସଂଘମିତ୍ରା ସାହୁ, ଅଧ୍ୟକ୍ଷା, ଆଞ୍ଚଳିକ ସହଯୋଗ ଡିଗ୍ରୀ କଲେଜ ସବଡେଗା। ଆଜି ଆମର ବହୁତ ଖୁସିର ଦିବସ ଆସିଛି, କାହିଁକିନା ଆମର ଲୋକାଲ MLA ଶ୍ରୀଯୁକ୍ତ ଭବାନୀ ଶଙ୍କର ଭୋଇ ଆମକୁ 5 ଲକ୍ଷ ଟଙ୍କା ୟୁରିନାଲ ବାବଦରେ, 5 ଲକ୍ଷ ଟଙ୍କା ବାଉଣ୍ଡ୍ରି ବାବଦରେ ଏବଂ 6,28,900 ଟଙ୍କା ପ୍ୟୁରିଟି ପାଣି, ଶୁଦ୍ଧ ପାଣି, ପାନୀୟ ଜଳ ବାବଦରେ ଦେଇକି ଆମକୁ ମାନେ ଖୁସି କରେଇଛନ୍ତି ଏବଂ ତାଙ୍କୁ ଆମେ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ। ସେ ଆମର ଷ୍ଟୁଡ଼େଣ୍ଟ ଥିଲେ, ଯିଏକି କଲେଜର ଉନ୍ନତି ପାଇଁ ନିଜର ମାନେ ସବୁକିଛି ଦାନ ଦେଉଥିବାରୁ ମୁଁ ତାଙ୍କୁ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି।
ତଲସରା ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କୁ ପ୍ରଥମେ ହାର୍ଦ୍ଦିକ ଶୁଭେଚ୍ଛା। ଆଜି ଏହି ପବିତ୍ର ଦିବସରେ ଆମେ ଆଞ୍ଚଳିକ ସହଯୋଗ ଡିଗ୍ରୀ କଲେଜରେ ଆମେ ଛାତ୍ରଛାତ୍ରୀଙ୍କ ପାଇଁ ପିଇବା ପାଇଁ ଥଣ୍ଡା ପାନୀୟ ଜଳର ବ୍ୟବସ୍ଥା କଲୁ। ଆଉ ଶୌଚାଳୟ ପାଇଁ, ଗୋଟେ ଶୌଚାଳୟ ପାଇଁ 5 ଲକ୍ଷର ଆଉ ବାଉଣ୍ଡ୍ରି ୱାଲ୍ ପାଇଁ 5 ଲକ୍ଷ ଟଙ୍କାର ଭିତ୍ତିପ୍ରସ୍ତର ସ୍ଥାପନ କଲୁ। ଆଉ ଆଗାମୀ ଦିନରେ ଆମର ଆଞ୍ଚଳିକ ସହଯୋଗ ଡିଗ୍ରୀ କଲେଜ ଯେନ୍ତା ଆଗକେ ଉନ୍ନତି କର୍ବା, ସେଥିର୍ କାଞ୍ଜେ ଆମେ ଟୋଟାଲ୍ ଆମର କମିଟି, ଆମର ଦୁଷ୍ମନ୍ତ ନାୟକ ମହୋଦୟ, ଆମର ପୂର୍ବତନ ବିଧାୟକ ରଞ୍ଜିତ ଭିତ୍ରିଆ, ଆମର ପ୍ରିନ୍ସିପାଲ ତଥା ସମସ୍ତ କଲେଜ କମିଟି ଥାଇକିରି ଆଜି ଆମେ ଭିତ୍ତିପ୍ରସ୍ତର ସ୍ଥାପନ କଲୁ, ଏଟା ଉଦ୍ଘାଟନ କଲୁ।
ଉଦ୍ଘାଟନୀ ଉତ୍ସବରେ ଆମର ଅଞ୍ଚଳ ପାଇଁ ଡିଗ୍ରୀ କଲେଜ ଆଞ୍ଚଳିକ ସହଯୋଗରେ ମାନ୍ୟବର ବିଧାୟକ ଭବାନୀ ଶଙ୍କର ଭୋଇଙ୍କ ଦ୍ୱାରା ତାଙ୍କର ଆନୁକୂଲ୍ୟରେ ଏଠାରେ ଟଏଲେଟ୍ର ବ୍ୟବସ୍ଥା ସଙ୍ଗେ ସଙ୍ଗେ ବାଉଣ୍ଡ୍ରି ଅବଦାନ ଦେଇଥିବା ତରଫରୁ ଆମେ ପାନୀୟ ଜଳର ବ୍ୟବସ୍ଥା ନେଇକରି ଯାହା ସୁବିଧା କରିଛନ୍ତି ଏ କଲେଜ ପାଇଁ, ଏହା ଆମର ସବଡେଗା ଅଞ୍ଚଳବାସୀଙ୍କର ତଥା ଦୂର ଦୂରାନ୍ତ ଛାତ୍ରଛାତ୍ରୀଙ୍କର ଜୀବନରେ ଅଶେଷ ଉପାଦେୟ ରହିବ।
ସବଡେଗାରୁ ଅନନ୍ତ କୁମାର ପଟେଲ, କ୍ରାଇମ୍ ନ୍ୟୁଜ୍ ଓଡ଼ିଶା।